ନିଜ ପିଲାଛୁଆଙ୍କୁ ନେଇ ଆଜି 26 ଜଣ ଦାଦନ ଶ୍ରମିକ ପରିବାର ଆନ୍ଧ୍ରରୁ ଫେରିଛନ୍ତି। ଏମାନଙ୍କୁ ନେଇ ଆସିଥିବା ଏକ ଟ୍ରକ୍ ବୈପାରିଗୁଡ଼ା ଚନ୍ଦପଡ଼ା ଛକଠାରେ ଓହ୍ଲାଇ ଫେରିଯାଇଛି। ବୈପାରିଗୁଡ଼ା ଥାନା ଆଇଆଇସି ରଘୁନାଥ ମାଝୀ ଏ ସମ୍ପର୍କରେ ଖବର ପାଇବା ପରେ ସେମାନଙ୍କ ନିକଟରେ ପହଞ୍ଚିଥିଲେ। ସେମାନଙ୍କୁ ଜନବସତିଠାରୁ ଦୂରରେ ଖାଲି ପଡ଼ିଥିବା କନ୍ୟାଶ୍ରମରେ ବିଶ୍ରାମ ନେବା ପାଇଁ ବ୍ୟବସ୍ଥା କରିଥିଲେ। ଏହି ଶ୍ରମିକମାନେ ଆନ୍ଧ୍ରପ୍ରଦେଶର କୋତାବାଲସାଠାରେ ଇଟାଭାଟିରେ କାମ କରୁଥିଲେ। କରୋନା ସଂକ୍ରମଣ ଯୋଗୁଁ ଇଟାଭାଟି ମାଲିକ ସେମାନଙ୍କୁ ଟ୍ରକ୍ ଯୋଗେ ବୈପାରିଗୁଡ଼ା ପହଞ୍ଚାଇ ଦେଇଥିଲେ। ଫେରି ଆସିଥିବା ଶ୍ରମିକମାନଙ୍କ ମଧ୍ୟରୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର 3 ଜଣ, କୁନ୍ଦୁରା ବ୍ଲକ ଆସନା ପଞ୍ଚାୟତର 2 ଜଣ ରହିଥିବା ବେଳେ ବାକି 21 ଜଣ ବୈପାରିଗୁଡ଼ା ବ୍ଲକର ପେନ୍ଦାପଡ଼ା, ବାଲିଗାଁ ଏବଂ ଚିପାକୁର ପଞ୍ଚାୟତର। ଏମାନଙ୍କ ମଧ୍ୟରେ କିଛି ମହିଳା ଏବଂ ଛୋଟ ପିଲା ବି ରହିଛନ୍ତି। ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀ ପହଞ୍ଚି ଶ୍ରମିକମାନଙ୍କ ସହ ଆଲୋଚନା କରିଥିଲେ। ବୈପାରିଗୁଡ଼ା ବ୍ଲକର 21 ଜଣଙ୍କୁ ବାଲିଗାଁଠାରେ ଥିବା ଅସ୍ଥାୟୀ କୋଭିଡ ସେଣ୍ଟରରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଖଇରପୁଟ ଏବଂ କୁନ୍ଦୁରା ବ୍ଲକର ଶ୍ରମିକମାନଙ୍କୁ ସେମାନଙ୍କ ବ୍ଲକକୁ ପଠାଇ ଦିଆଯାଇଛି।
ଆନ୍ଧ୍ରରୁ ଗୋଟେ ଟ୍ରକ୍ ତାଙ୍କୁ ଆଣିକରି ଆମର ଚନ୍ଦ୍ରପଡ଼ା ପାଖରେ ଛାଡ଼ି ଦେଇଗଲା। ଆଇଆଇସି ତାଙ୍କୁ ଉଦ୍ଧାର କରି ଆମର ତାଙ୍କୁ ରଖିଥିଲେ। ସେଥିରୁ ଆମର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚିପାକୁର, ବାଲିଗାଁ ଏବଂ ଦଣ୍ଡାବାଡ଼ିର 21 ଜଣ ଲୋକ ଅଛନ୍ତି। ମାଲକାନଗିରିର 3 ଜଣ ଏବଂ କୁନ୍ଦ୍ରାର 2 ଜଣ ବ୍ୟକ୍ତି ଅଛନ୍ତି। ସମସ୍ତଙ୍କର ଖାଇବା ପିଇବାର ବ୍ୟବସ୍ଥା ଆମର କ୍ଲଷ୍ଟର ଟିଏମ୍ସି ଅଛି ବିଏନ୍ଆର୍ଜିଏସ୍କେ ବିଲ୍ଡିଂରେ। ସେ ବିଲ୍ଡିଂରେ ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି। ତାଙ୍କୁ 14 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କରାଯିବାର ପ୍ରାବଧାନ ରହିଛି। ବାହାର ବ୍ଲକର ଲୋକମାନଙ୍କୁ ଯଥାସ୍ଥାନରେ ପହଞ୍ଚାଇବା ପାଇଁ ଆଇଆଇସି ତାଙ୍କର ଦାୟିତ୍ୱ ନେଇଛନ୍ତି। ଥାନା ପାଖରେ ତାଙ୍କୁ ପହଞ୍ଚ କରିଦେଲେ ସେ ତାଙ୍କୁ ନିର୍ଦ୍ଦିଷ୍ଟ ଜାଗାରୁ ପଠାଇବା ପାଇଁ ସେ ଦାୟିତ୍ୱ ନେଲେ।
ପ୍ରତିବର୍ଷ ବୈପାରିଗୁଡ଼ାରୁ ଅନେକ ଶ୍ରମିକ ଇଟାଭାଟିରେ କାମ କରିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଉଛନ୍ତି। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ କାମ ଯୋଗାଇ ଦିଆଗଲେ ସେମାନେ ଆଉ ବାହାରକୁ ଦାଦନ ଖଟିବା ପାଇଁ ଯାଆନ୍ତେ ନାହିଁ। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।